ସ୍ୱାଗତ କରୁଛି। ଏବଂ ଏ ଭିତରେ ଆମର 5ଟା ସୁଦ୍ଧା ଯେଉଁ ଏକ୍ସପେକ୍ଟେଡ୍ ଯେଉଁ ମତଦାନ ହାର ମଧ୍ୟ ଅଲରେଡ଼ି ଭୋଟର ଟର୍ନ ଆଉଟ୍ ଆପ୍ରେ ପ୍ରକାଶ ପାଇସାରିଛି। ଏଇଟା ହେଉଛି 62.46%। ଆଉ ପିସି ୱାଇଜ୍ ମଧ୍ୟ ଫିଗର ଅଲରେଡ଼ି ଆପଣମାନଙ୍କ ପାଖରେ ଅଛି। ତେଣୁ ମୁଁ ସେ ବିଷୟରେ ବିଶେଷ ସୂଚନା ଦେବାକୁ ଚାହିଁବିନି। କିନ୍ତୁ ଆପଣଙ୍କୁ କେତେ ଗୁଡ଼ିଏ ସୂଚନା ମୁଁ ଦେବି, ଯେଉଁଟା ଆମେ ଓଭର ଇଲେକ୍ସନ୍ କେମିତି ମ୍ୟାନେଜ୍ କଲୁ, ଚାରିଟା ଯାକ ଫେଜ୍ କେମିତି ମ୍ୟାନେଜ୍ କଲୁ, କ'ଣ ସବୁ ଆମେ ପଦକ୍ଷେପ ନେଇଥିଲୁ ଏବଂ ତାର ପ୍ରଭାବ କ'ଣ ପଡ଼ିଲା। ଆମର ନିର୍ବାଚନ ଘୋଷଣା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଇଲିଗାଲ ଆର୍ମସ୍ 285ଟି ସିଜ୍ କରାଯାଇଛି। ଇଲେକ୍ସନରେ ଜାଣନ୍ତି, ମାନେ ଯେଉଁଟା ଗୋଟେ ଭାଓଲେନ୍ସ କମେଇବାକୁ ସାହାଯ୍ୟ କରିବ। ଏବଂ ଆମର ଲାଇସେନ୍ସଡ ଆର୍ମ ଟୋଟାଲ 20,000 ଲାଇସେନ୍ସଡ ଆର୍ମ ଅଛି ରାଜ୍ୟରେ। ସେଥିରୁ 14,762ଟି ଲାଇସେନ୍ସଡ ଆର୍ମକୁ ଡିପୋଜିଟ୍ କରାଯାଇଥିଲା। ତାପରେ ଆପଣମାନେ ଜାଣିଛନ୍ତି, ଯେଉଁ 107 ଧାରା, 110 ଧାରା ଏମିତି ଥାଏ ଯେ ଲୋକମାନଙ୍କୁ ବଣ୍ଡ ନିଆଯାଏ, ସେମାନେ କିଛି କୌଣସି ହିଂସା ଉପାଇବେନି, କୌଣସି ଗଣ୍ଡଗୋଳ ସୃଷ୍ଟି କରିବେନି। ଟୋଟାଲ 80,000 ଲୋକଙ୍କୁ ଯେଉଁ ସିଆରପିସିର, କ୍ରିମିନାଲ ପ୍ରୋସିଜିଓର କୋଡ୍ର ପ୍ରିଭେଣ୍ଟିଭ ସେକ୍ସନ ମାନଙ୍କରେ ବାଉଣ୍ଡ ଡାଉନ୍ କରାଯାଇଥିଲା। ତାପରେ ଆମର ସିଏପିଏଫ୍ ଡେପ୍ଲୟମେଣ୍ଟ, ମୁଁ 2019 ନିର୍ବାଚନ ଆଉ 2024 ନିର୍ବାଚନର ଆପଣଙ୍କୁ ଗୋଟେ କମ୍ପାରେଟିଭ ଫିଗର ଦେଉଛି, କାରଣ ରାଜ୍ୟରେ ସିଏପିଏଫ୍ ଡେପ୍ଲୟମେଣ୍ଟରେ ସିଓଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସିଓଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଥାଏ। ସେମାନେ ସ୍ଥିର କରନ୍ତି ଆକ୍ଚୁଆଲି ଆମେ କେତେ ଫୋର୍ସ କେଉଁ ଫେଜ୍ରେ ଡେପ୍ଲୟ କରିବା। 2019ରେ ଫାଷ୍ଟ ଫେଜ୍ରେ 14, ଏଇ ବର୍ଷ 104 କମ୍ପାନୀ। ଗତ 2019ର ଫେଜ୍ 2ରେ ଓନ୍ଲି 59 କମ୍ପାନୀ ଥିଲେ ଏବଂ ଏଇଥରକ ସେଟା ହେଉଛି 102 କମ୍ପାନୀ। ଫେଜ୍ 3ରେ ଗତ ଥରକ 52 କମ୍ପାନୀ ଥିଲେ, ଏଥରକ ସେଟା ହେଉଛି 121। ଏବଂ ଫେଜ୍ 4ରେ 2019ରେ ଓନ୍ଲି 44 କମ୍ପାନୀ ଥିଲେ, ଏଥରକ ସେ ସଂଖ୍ୟାଟା ହେଉଛି 126। ଆପଣମାନେ ଜାଣନ୍ତି, ଯେଉଁ ପଲିଟିକାଲ ପାର୍ଟି ମାନେ ଯେଉଁ ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି, ତାର ଗୋଟେ ସାର୍ଟିଫିକେସନ୍ କମିଟି ଅଛି, ଯେଉଁ ସାର୍ଟିଫିକେସନ୍ କମିଟିର ଅଧ୍ୟକ୍ଷ ହେଉଛନ୍ତି ଆମର ଆଡ଼ିସନାଲ ସିଇଓ ଡକ୍ଟର ଥିରୁମଲା ନାୟକ ଏବଂ ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି ଅନାମିକା ସିଂ, ସିଏ ତାଙ୍କୁ ସାହାଯ୍ୟ କରୁଥିଲେ। ଆମେ ବିଭିନ୍ନ ରାଜନୈତିକ ଦଳଠାରୁ 1755ଟି ଆମେ ଟୋଟାଲ ଆପ୍ଲିକେସନ୍ ପାଇଥିଲୁ ଏବଂ ସେଥିରୁ 1570ଟା ଆପ୍ରୁଭ୍ କରିଛୁ, 89%, ଏବଂ ସାର୍ଟିଫାଏ କରିଛୁ, ଆଉ 185ଟା ସାର୍ଟିଫାଏ କରାଯାଇ ନାହିଁ। କିନ୍ତୁ ଆର ଗୋଟେ ବ୍ୟବସ୍ଥା ଥାଏ, ଯଦି ଆଡ଼ିସନାଲ ସିଇଓ ଲେଭେଲ କମିଟି ଯଦି କିଛି ଆପ୍ରୁଭ୍ ନ କରେ, ତାହେଲେ ସିଇଓଙ୍କ ଅଧ୍ୟକ୍ଷତାରେ କମିଟିକୁ ସେମାନେ ଅପିଲ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଖୁସିର ସହିତ କହିବାକୁ ଚାହୁଁଛି, କୌଣସି ରାଜନୈତିକ ଦଳ ଆଡ଼ିସନାଲ ସିଇଓ ଲେଭେଲ କମିଟିରେ ଯେଉଁ ରିଜେକ୍ଟ କରିଥିଲେ, ତା ଏଗେନଷ୍ଟରେ ଅପିଲରେ ଆସିନାହାନ୍ତି। ଇଲେକ୍ଟ୍ରାଲ ଅଫେନ୍ସ, ମୋତେ ଆପଣ ଆଗରୁ ପଚାରୁଥିଲେ ଯେ କେତେ ହିଂସା କମିଛି। ଇଲେକ୍ଟ୍ରାଲ ଅଫେନ୍ସ କହିଲେ ସୋସିଆଲ ମିଡ଼ିଆ ଅଫେନ୍ସ ହଉ, ଏଇ ଯେଉଁ ଇଲେକ୍ସନ୍ ରିଲେଟେଡ୍ ଭାଓଲେନ୍ସ ହଉ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେନ୍ସ ହଉ, 2019ରେ ଯେତିକି ହେଇଥିଲା 327 ଏବଂ 2024ରେ ଆଜି ପର୍ଯ୍ୟନ୍ତ ସେଟା ହେଉଛି 124। There is a 60% reduction. This is one of the most peaceful elections. ତାପରେ ହେଲା ଆମର ଯେଉଁ ମଡ଼େଲ ପୋଲିଂ ଷ୍ଟେସନ, ଆମର ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଅକ୍ସିଲାରୀ ପୋଲିଂ ଷ୍ଟେସନକୁ ମିଶାଇ 47,898। ସେଥିରୁ ଆମର ସଖୀ booth, all women polling personnel managed ହେଉଛି 4687, ଯେଉଁଟା 12%। PWD ମାନଙ୍କ ଦ୍ୱାରା ମ୍ୟାନେଜଡ ହେଉଛି 124। ୟୁଥ୍ ମ୍ୟାନେଜଡ, ମାନେ ସବୁ ପୋଲିଂ କର୍ମଚାରୀଙ୍କ ବୟସ 30 ବର୍ଷରୁ କମ୍, ସେ ହେଉଛି 554। ଇକୋ ଫ୍ରେଣ୍ଡଲି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ପାନ ବରଜ ସେଇଭଳିଆ, ବା ଆମେ ସେଠି ପ୍ଲାଷ୍ଟିକ୍ ବା ଅନ୍ୟାନ୍ୟ ମ୍ୟାଟେରିଆଲ ୟୁଜ୍ କରିନଥିଲୁ, 600।
Ethnic booth 268, other theme based 716। Total 18% ବୁଥରେ ଆମେ ଏଇ ପ୍ରକାର ମଡେଲ ବୁଥ୍ ଏଷ୍ଟାବ୍ଲିଶ କରିଥିଲୁ। ନମ୍ବର ଅଫ୍ ବୁଥରେ ଯେଉଁଠି ପୋଲ୍ ବୟକଟ୍ ହେଇଥିଲା, ଆମର ଫେଜ୍ ୱାନ୍ରେ ଫୋର୍ ବୁଥ୍ସ, ଫେଜ୍ ଟୁରେ ନାଇନ୍ ବୁଥ୍ସ, ଫେଜ୍ ଥ୍ରୀରେ ଥ୍ରୀ ବୁଥ୍ସ ଏବଂ ଫେଜ୍ ଫୋର୍ରେ ଆମକୁ ଯାହା ଖବର ଆସିଛି ଥ୍ରୀ ବୁଥ୍ସ। ହେଇପାରେ ସଂଖ୍ୟା ଟିକେ ଚେଞ୍ଜ ହେଇପାରେ ଯେତେବେଳେ ଆମକୁ କମ୍ପ୍ରିହେନ୍ସିଭ୍ ରିପୋର୍ଟ ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ ଟୋଟାଲ 19 ବୁଥ୍। ଆଉ ଟୋଟାଲ ଆମେ ପୋଲିଂ କର୍ମଚାରୀ ଯଦି ଦେଖିବା, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ମାନେ ସେକ୍ଟର ଅଫିସରଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଆଶା କର୍ମୀକି ଛାଡ଼ି ଦିଅନ୍ତୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ିଦେଲେ ବି ଆମର 2,50,000ରୁ ଅଧିକା ପୋଲିଂ ଅଫିସିଆଲ ପୁରା ଏଇ ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆମକୁ ବିଭିନ୍ନ ଫୋରମରୁ ବିଭିନ୍ନ କମ୍ପ୍ଲେଣ୍ଟ ସବୁ ଆସିଥାଏ MCC related। Election Commission of India ପଠାଇଥାନ୍ତି, ତାଙ୍କ ପାଖରେ ଯାହା ଥାଏ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆମକୁ ଆପ୍ରୋଚ୍ କରିଥାନ୍ତି, ଆପଣମାନଙ୍କୁ ଆମକୁ ଦେଲା ପରେ ଆପଣଙ୍କୁ ବାଇଟ୍ ଦେଇକି ଯାଆନ୍ତି। ଜେନେରାଲ ଇଣ୍ଡିଭିଜୁଆଲ ସେମାନେ ମଧ୍ୟ ଆମକୁ ଜଣାଇଥାନ୍ତି। ଆମେ ଏହି ପ୍ରକାର 1063ଟି କମ୍ପ୍ଲେନ୍ ଆମେ ପାଇଛୁ ଏବଂ ସେଥିରୁ 92% କମ୍ପ୍ଲେନ୍ ଆମେ ଡିସ୍ପୋଜ୍ କରିଛୁ, 979। ତାପରେ ହେଉଛି ପୋଷ୍ଟାଲ ବ୍ୟାଲଟ୍, ଯେଉଁ ଆମର 85 ଇୟର୍ ପ୍ଲସ୍ ଲୋକମାନଙ୍କ ପାଇଁ ହୋମ୍ ଭୋଟିଂର ସୁବିଧା ଥିଲା। ବେଞ୍ଚ ମାର୍କ ଡିଜାବିଲିଟି 40%ରୁ ଅଧିକା, ତାଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା ଥିଲା। ଏସେନ୍ସିଆଲ ସର୍ଭିସ୍, ଯେଉଁଥିରେ ଆପଣମାନେ ଇନକ୍ଲୁଡେଡ଼, ଆପଣମାନଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ସୁବିଧା ଥିଲା। ପୋଲିଂ ପର୍ସନେଲ ଏବଂ ପୋଲିସ ପର୍ସନେଲଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟି ଥିଲା ଏବଂ ଯେଉଁମାନେ ହେଉଛନ୍ତି ସର୍ଭିସ୍ ଭୋଟର୍ସ, ସେମାନଙ୍କୁ ଇଲେକ୍ଟ୍ରୋନିକାଲି ପୋଷ୍ଟାଲ ବ୍ୟାଲଟ୍ ଟ୍ରାନ୍ସମିଟ୍ ହେଇଥିଲା। ତେଣୁ ସବୁ ଭୋଟ ସବୁ ମିଶିକି 1,47,000 ପାଖାପାଖି ଆମର ହେଇଛି, ପୋଷ୍ଟାଲ ବ୍ୟାଲଟ୍ ଆସିଛି। ଯଦି ଆମେ ଦେଖିବା ଯେ କେତେ ପରସେଣ୍ଟ BU, CU, VVPAT replace ହେଇଛି, ମୁଁ ଚାରିଟା ଯାକ ଫେଜ୍ ମିଶେଇକି କହୁଛି। ଆମର ବିୟୁ ରିପ୍ଲେସମେଣ୍ଟ ହେଉଛି less than 1%, 0.97% overall ଚାରିଟା ଫେଜ୍ ମିଶେଇକି। ଆଜି ହେଉଛି 0.61% ବୁଥରେ। ସିୟୁ ରିପ୍ଲେସମେଣ୍ଟ ଆମର ହେଉଛି 1.16% ଏବଂ ଆଜିକା ଦିନରେ ହେଉଛି ସେଟା 0.89%। VVPAT replacement ହେଉଛି 2.74% ଏବଂ ଆଜିକା ଦିନରେ ସେଟା ହେଉଛି 2.54%। ଯଦି ଆକ୍ଚୁଆଲି ଆମେ ଦେଖିବା କେଉଁ ଫେଜ୍ରେ ଆମର ସବୁଠୁ ବେଶୀ ରିପ୍ଲେସ୍ ହେଇଥିଲା, ସେଇଟା ହେଉଛି ଆମର ଫାଷ୍ଟ ଫେଜ୍। ଆମର ଫାଷ୍ଟ ଫେଜ୍ରେ ବିୟୁ ରିପ୍ଲେସ୍ ହେଇଥିଲା 1.29%, CU replace ହେଇଥିଲା 1.55% ଏବଂ ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା 3.04%। ତାପରେ ଯଦି ଆମେ ଦେଖିବା ଭୋଟର ଟର୍ନ ଆଉଟ୍, ଭୋଟର ଟର୍ନ ଆଉଟ୍ ଆମର ଫେଜ୍ ୱାନ୍ 2019ରେ ଥିଲା 74.01%, 2024ରେ ହେଉଛି 75.68%। ଫେଜ୍ ଟୁରେ ଆମର 2019ରେ ଭିଟିଆର୍ ଥିଲା 72.74% ଏବଂ ଆମର 2024ରେ ହେଉଛି 73.51%। ଫେଜ୍ ଥ୍ରୀରେ ଆମର ଭୋଟର ଟର୍ନ ଆଉଟ୍ ଥିଲା 71.46% 2019ରେ ଏବଂ 2024ରେ ହେଉଛି 74.45%। ଏବଂ ଏ ପର୍ଯ୍ୟନ୍ତ ଯେଉଁ ତିନୋଟି ପର୍ଯ୍ୟାୟ ଆମର ସରିଯାଇଛି, ଆମର ଭୋଟର ଟର୍ନ ଆଉଟ୍ ହେଉଛି 74.46%, ଏଥିରେ ପୋଷ୍ଟାଲ ବ୍ୟାଲଟ୍ ଇନକ୍ଲୁଡ଼ ନ ହେଇକି।